ହାଏ ସାଙ୍ଗମାନେ, ଆଜି ଇଚ୍ଛା ହେଲା ଖାଇବା ଟିକେ ବାସି ପଖାଳ ଆଉ ଶୁଖୁଆ। ଶୁଖୁଆକୁ ବନେଇବା ପାଗପାଣି। ଆରମ୍ଭ କରିବା ଲୁଣି ଶୁଖୁଆକୁ ପାଗପାଣି। ପ୍ରଥମେ ଦୁଇଟି ଶୁଖୁଆ ନେବା ଆଉ ତାକୁ ପୋଡ଼ିଦେବା। ଚୁଲିରେ ପୋଡ଼ିଲେ ବଢ଼ିଆ ଟେଷ୍ଟ ବାହାରିବ, କିନ୍ତୁ ଆମର ତ ଚୁଲି ନାହିଁ, ଗ୍ୟାସ୍ରେ ପୋଡ଼ିବା। ଶୁଖୁଆ ଟେଷ୍ଟ ଯିଏ ପାଇଛି ସେ ଜାଣିଛି, ବହୁତ ବଢ଼ିଆ ଲାଗେ ଶୁଖୁଆ। ଆଜି ଖାଇବା ଶୁଖୁଆ ପାଗପାଣି, ନୂଆ ଆଇଟମ୍, ଓଡ଼ିଆ ଘରର ଫେମସ୍ ଆଇଟମ୍। ଏଭଳିଆ ବନେଇ ଖାଆନ୍ତୁ, ବହୁତ ସିମ୍ପଲ୍। 4ରୁ 5 ମିନିଟ୍ ଲାଗିବ ପଟାକିଣି ଖାଲି ଶୁଖୁଆ ପୋଡ଼ିବାକୁ ଟାଇମ୍ ଯାହା ଲାଗିବ। ଭଲ ଭାବେ ଶୁଖୁଆକୁ ଏଇଭଳିଆ ଷ୍ଟାଣ୍ଡରେ ପୋଡ଼ି ନେବା। ଯେଉଁମାନେ ଶୁଖୁଆ ଲଭର ଅଛନ୍ତି, ସେମାନେ ଏହାକୁ ଥରେ ବନେଇ ଖାଆନ୍ତୁ ଆଉ କହିବେ କେମିତି ଲାଗିଲା। ଲୁଣି ଶୁଖୁଆ ନେଲେ ଭଲ ଲାଗିବ, ଅଲଣା ଶୁଖୁଆ ବି ମସ୍ତ ଲାଗିବ ପାଗ ପାଣିରେ। ନୂଆ ଆଇଟମ୍, ସିମ୍ପଲ୍, ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଶୁଖୁଆ ପୋଡ଼ି ହେଇଗଲାଣି, ଏବେ ଆରମ୍ଭ କରିବା। ଗୋଟେ ପାତ୍ର ନେବା, ତା ଦେହରେ ନେବା ଦୁଇଟି କଞ୍ଚା ଲଙ୍କା, ତାପରେ ନେବା ତିନି ଚାରୋଟି ରସୁଣ। ତାପରେ ଯେଉଁ ଶୁଖୁଆକୁ ପୋଡ଼ିଛେ ତାକୁ ଭାଙ୍ଗିକି ଛୋଟ ଛୋଟ କରିଦେବା, ମୁଣ୍ଡ ବାହାର କରି ଫୋପାଡ଼ି ଦେବା। ଏବେ ନେବା ସୋରିଷ ତେଲ ଟିକେ, ତାପରେ ପକାଇବା ଆମ ଘରର ବାସି ତୋରାଣୀ। ଆଗେ ରସୁଣକୁ ଚକଟି ଦେବା, ଲଙ୍କାକୁ ଚକଟି ଦେବା, ତାପରେ ଘରେ ଯେଉଁ ତୋରାଣୀ ପଖାଳରେ ତାକୁ ପକାଇ ଦେଇ ଚକଟିବା। ଭଲ ଭାବେ ଚକଟି ଦେବା, ତାପରେ ପଖାଳ ନାଦି ଦେବା। ଥରେ ଏଇଭଳିଆ ଶୁଖୁଆ ପାଗପାଣି ବନେଇ ଖାଆନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ବାସ୍ନା ମସ୍ତ, ଥରେ ଖାଇଲେ ଆଙ୍ଗୁଠି ଚାଟିକି ଖାଇବେ ଯେ ଶୁଖୁଆ ଭଲ ପାଆନ୍ତି। ତା ସାଙ୍ଗକୁ ବାସି ପଖାଳ, ଲଙ୍କା ଟିକେ ରାଗ ଲଙ୍କା, ଯଦି ଦୁଇଟା ରାଗ ନେବ ଆଉ ଟିକେ ପକାଇବେ। ଦେଖନ୍ତୁ କେମିତିଆ ଲାଗୁଛି, ବୋବାଲ ଦେଖାଯାଉଛି। ମୋର ତ ଫେଭରାଇଟ୍, ଆପଣଙ୍କର କ'ଣ କମେଣ୍ଟରେ ନିଶ୍ଚିନ୍ତ କହିବେ। ଚାଲନ୍ତୁ, ଆଉ ରହି ହେଉନି, ପଖାଳ ନାଦି ଦେବା।
ହାଏ ସାଙ୍ଗମାନେ, ଆଜି ବନା ହେଇଛି ପୋଡ଼ା ଶୁଖୁଆକୁ ପାଗପାଣି ତୋରାଣୀ ପଡ଼ିକି। ଟ୍ରାଏ କରିବା ବାସି ପଖାଳ ସହିତ। ବଢ଼ିଆ ବାସ୍ନା ହେଉଛି, ନୂଆ ଆଇଟମ୍, ଦେଖିବା କେମିତି ଲାଗୁଛି। ଅଲଗା ପ୍ରକାର ଟେଷ୍ଟ। ଏଇଭଳିଆ ଶୁଖୁଆ ପୋଡ଼ିକି ତୋରାଣୀ ପକେଇ ଦଳିକି ଖାଆନ୍ତୁ ପାଗପାଣି କରି, ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଇଏ ତ ବାସି ପଖାଳ ତୋରାଣୀ, ଆଉ ମନ ଶାନ୍ତି। ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଘଣ୍ଟି ବଟନ୍ ଟଙ୍ଗ ଟଙ୍ଗ ନ କରୁଛନ୍ତି, ପଟାକି ଯାଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।